ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି 16 ଜାନୁଆରୀର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଥିରୁ ହିଁ ସମସ୍ତ ପ୍ରଶ୍ନ ଆସିବ। ଠିକ୍ ଅଛି, ତେଣୁ ଆପଣମାନେ ଡେଲି ରେଗୁଲାର ହୁଅନ୍ତୁ, ଯାହାଫଳରେ କି ସମସ୍ତ କରେଣ୍ଟ ଆଫେୟାର ରେଗୁଲାର ପ୍ରତିଦିନ ଡେଲି କରେଣ୍ଟ ଆଫେୟାର ନିଜେ ପଢ଼ିପାରିବେ। Who among the following will lead Indian women's hockey squad for the New Zealand tour in February 2020? ତାହେଲେ କିଏ ନା ରାନୀ ରାମପାଲ। ଠିକ୍ ଅଛି, Rani Rampal will lead Indian women's hockey squad for the New Zealand tour in February 2020. Who among the following has been appointed as Director General of the Central Reserve Police Force ବା CRPF? ତାହେଲେ AP Maheshwari has been appointed as Director General of the Central Reserve Police Force. Who among the following has become the second Indian to be elected as a bureau member of the International Union of Pure and Applied Chemistry? ତାହେଲେ Bipul Bihari Saha has become the second Indian to be elected as a bureau member of the International Union of Pure and Applied Chemistry. ତେଣୁ ବିପୁଲ ବିହାରୀ ସାହା ହେବ right answer. Inscriptions confirm the presence of two medieval monasteries at Moghalmari. Moghalmari is a Buddhist monastic site in dash. ତାହେଲେ ବୁଦ୍ଧି ଯେଉଁ ମୋଗଲମାରିଟା ଗୋଟେ ବୁଦ୍ଧିଷ୍ଟ ମୋନାଷ୍ଟିକ୍ ସାଇଟ୍ ଏବଂ ସେଇଟା କେଉଁଠାରେ ଅଛି ନା ସେଇଟା ୱେଷ୍ଟ ବେଙ୍ଗଲ ଠାରେ ଅଛି। ଠିକ୍ ଅଛି, ତେଣୁ ୱେଷ୍ଟ ବେଙ୍ଗଲ ହେଲା right answer. Instead of bulls, which of the following animals is used in Salem, Tamil Nadu in a different Jallikattu on the occasion of Kaanum Pongal? Kaanum Pongal ଅନୁସାରେ ଯେଉଁ ଜାଲିକାଣ୍ଡ ହେଉଛି ତାମିଲନାଡ଼ୁରେ, ତାହେଲେ ସେଇ ବୁଲ୍କୁ ଛାଡ଼ିକି ଆଉ କାହାକୁ ବ୍ୟବହାର କରାଯାଉଛି ନା ଫକ୍ସକୁ ବ୍ୟବହାର କରାଯାଉଛି। ଠିକ୍ ଅଛି, ତେଣୁ ଫକ୍ସ ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା, who among the following has chaired the sixth meeting of the Iceland Development Agency, IDA? ତାହେଲେ ଅମିତ ଶାହ ହେଲା right answer. Amit Shah has chaired the sixth meeting of the Iceland Development Agency. ତେଣୁ ଅମିତ ଶାହ ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି, ତେଣୁ ମୁଁ ଅଧିକାଂଶ ଓଡ଼ିଆ କହୁନି, କେବଳ ଇଂରାଜୀରେ କହିଦେଉଛି, କାରଣ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପ୍ରିପେୟାର କରୁଛନ୍ତି ମାନେ ନିଶ୍ଚିତ ଭାବରେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତେଣୁ ଅଧିକ କିଛି ଜାଣିବାର ମାନେ ବୁଝିବାର କିଛି ଆପଣଙ୍କ କିଛି ଅସୁବିଧା ନଥିବ। ତେଣୁ ମୁଁ ଡାଇରେକ୍ଟ ଏଥିରେ ବେଶୀ ଓଡ଼ିଆ କହୁନି, ଇଂରାଜୀରେ କହିଦେଉଛି। ଠିକ୍ ଅଛି, ଯଦି ଟୋଟାଲ୍ ଭଲ ଭାବରେ ଓଡ଼ିଆରେ ବୁଝିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଓଡ଼ିଆରେ ଭଲ ଭାବରେ କହିଦେବି। ତେଣୁ ଦେଖନ୍ତୁ, ISR satellite GSAT 30 to launch on January 17, it is dash. ତାହେଲେ ସେ ଯେଉଁ ISRର ଯେଉଁ ଇସ୍ରୋ ଆମେ ଯେଉଁ କହୁଛେ, GSAT 30 launch ହେଲା ଜାନୁଆରୀ 17ରେ, ସେଇଟା ଗୋଟେ କ'ଣ ନା କମ୍ୟୁନିକେସନ୍ ସାଟେଲାଇଟ୍। ଠିକ୍ ଅଛି, ତାହେଲେ ସେଇଟା ଗୋଟେ କମ୍ୟୁନିକେସନ୍ ସାଟେଲାଇଟ୍ ବା ଯୋଗାଯୋଗ ସାଟେଲାଇଟ୍ ଅଟେ। ସେଇଟା କେଉଁଟା ନା GSAT 30. India has signed a MOU for the co-production of biopic on Sheikh Mujibur Rahman. Sheikh Mujibur Rahman was the first president of dash. ତାହେଲେ ଶେଖ ମୁଜିବର ରହମାନ କେଉଁ ଦେଶର ପ୍ରଥମ ପ୍ରେସିଡେଣ୍ଟ ଅଟନ୍ତି ନା ବାଂଲାଦେଶର ପ୍ରଥମ ପ୍ରେସିଡେଣ୍ଟ ଅଟନ୍ତି। କିଏ ନା ଶେଖ ମୁଜିବୁର ରେହମାନ। ବହୁତ important question. Indian Army Day is observed every year on dash. ତାହେଲେ ଇଣ୍ଡିଆନ୍ ଆର୍ମି ଡେ କେବେ ସଦାବେଳେ ପାଳନ କରାଯାଏ ନା 15 ଜାନୁଆରୀ ପାଳନ କରାଯାଏ, ସମସ୍ତେ ଏଇଟା ଜାଣିଥିବେ। Recently, the US Treasury Department has dropped the designation of which of the following country as a currency manipulator? ନା ଚାଇନା। ଚାଇନା ହେଲା ଏଠାରେ ଆମର right answer. Armed Forces Veterans Day is observed every on dash. ତାହେଲେ ଆର୍ମଡ ଫୋର୍ସେସ୍ ଭେଟରାନ୍ ଡେ 14 ଜାନୁଆରୀରେ ପାଳନ କରାଯାଏ। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ନିଜ ମୋବାଇଲ ଫୋନରେ ପାଇପାରିବେ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।